ଆଜି ଆମେ ପଲିଟିକାଲ ସାଇନ୍ସର ଦ୍ୱିତୀୟ ଅଧ୍ୟାୟର ସଂକ୍ଷିପ୍ତ ପ୍ରଶ୍ନପତ୍ର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ କ'ଣ କହୁଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? କେଉଁଟାରେ ଗୋଟେ ଆଞ୍ଚଳିକ ଦଳ ନୁହେଁ? ନା ହେଉଛି ଦେଖ, ବହୁଜନ ସମାଜ ପାର୍ଟି ହେଲା। ଏଇଟା ହେଉଛି କ'ଣ କହିଲ? ୟାର ନିର୍ବାଚନ ସଂକେତ ହେଉଛି କ'ଣ ନା ହେଉଛି ହାତୀ। ଆର ୟାର ହେଉଛି ପ୍ରତିଷ୍ଠାତା କିଏ ନା ଶ୍ରୀ କାଂଶୀରାମ, ବୁଝିଲା ନା? ଶ୍ରୀ କାଂଶୀରାମ ହେଉଛି ୟାଙ୍କର ପ୍ରତିଷ୍ଠାତା। ଆଉ ହେଉଛି ଏ ଦଳର ବହୁତ ନାଁ କେଉଁଠି ଅଛି? ଉତ୍ତରପ୍ରଦେଶରେ ଅଛି, ହେଲା କି? ତ ଉତ୍ତରପ୍ରଦେଶରେ ମଧ୍ୟ ୟାର ଯିଏ ପ୍ରମୁଖ ଏବେ ଅଛନ୍ତି ମାୟାବତୀ, ହେଲା, ସେ କ'ଣ କରୁଥିଲେ? ସରକାର ଗଠନ କରିଥିଲେ ମଧ୍ୟ, ହେଲା। ତାପରେ କ'ଣ କହୁଛି? ଖ ନମ୍ବର ପ୍ରଶ୍ନ କ'ଣ କହୁଛି? ଭାରତରେ ରାଜନୈତିକ ଦଳଗୁଡ଼ିକ କାହା ଦ୍ୱାରା ସ୍ୱୀକୃତ ଓ ପଞ୍ଜୀକୃତ ହେବା ସହ ଦଳୀୟ ସଂକେତ ପ୍ରାପ୍ତ କରନ୍ତି? କାହା ଦ୍ୱାରା? ନିର୍ବାଚନ ଆୟୋଗଙ୍କ ଦ୍ୱାରା, ହେଲା। ଭାରତରେ ଯେକୌଣସି ବି ରାଜନୈତିକ ଦଳ ସ୍ୱୀକୃତ ହେଲା, ବୁଝିପାରିଲେନି, ସ୍ୱୀକୃତ ଆଉ ପଞ୍ଜୀକୃତ ହୋଇଥାନ୍ତି କାହା ଦ୍ୱାରା ନା ହେଉଛି ସେ ନିର୍ବାଚନ ଆୟୋଗ ଦ୍ୱାରା। ଯେତେ ବି ଦଳ ଅଛନ୍ତି ସବୁ ନିର୍ବାଚନ ଆୟୋଗ ଦ୍ୱାରା କ'ଣ ହେଇଥାନ୍ତି? ସ୍ୱୀକୃତ ଆଉ ପଞ୍ଜୀକୃତ ହୋଇଥାନ୍ତି। ତାପରେ ଗ ନମ୍ବର ପ୍ରଶ୍ନ କ'ଣ କହୁଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ବହୁଦଳୀୟ ବ୍ୟବସ୍ଥାର ଅପକାରିତା ନୁହେଁ? ହେଲା କି? ଅପକାରିତା ନୁହେଁ ଅପସନ୍ଟା କେଉଁଟା ଠିକ୍ ହେବ ନା ଅପକାରିତା ନୁହେଁ ହେଉଛି କ'ଣ କହିଲ? ହେଉଛି ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ। ଏଇଟା ହେଉଛି ତାର ଅପକାରିତା ନୁହେଁ, ହେଲା। ଭାରତ ବହୁଦଳୀୟ ବ୍ୟବସ୍ଥାର ଅପକାରିତାଟା ନୁହେଁ ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ, କିନ୍ତୁ ରାଜନୈତିକ ଅସ୍ଥିରତା ଇଏ ହେଉଛି ଅପକାରିତା। ଦୁର୍ବଳ ବିରୋଧୀ ଦଳ, ଇଏ ଦୁର୍ବଳ ବିରୋଧୀ ଦଳ, ଇଏ ବି ମଧ୍ୟ ଅପକାରିତା। ଦଳ ବଦଳ, ଇଏ ମଧ୍ୟ ଅପକାରିତା। କିନ୍ତୁ ହେଲା ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ ଇଏ ହେଉଛି ଅପକାରିତା ନୁହେଁ। ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଆଞ୍ଚଳିକ ଦଳ ଅଟେ? ଆଞ୍ଚଳିକ ଦଳ ସମାଜବାଦୀ ପାର୍ଟି, ହେଲା, ଇଏ ଉତ୍ତରପ୍ରଦେଶର, ହେଲା। ତାପରେ ଓ ନମ୍ବର ପ୍ରଶ୍ନ କ'ଣ କହୁଛି? ବିରୋଧୀ ଦଳ ରୂପେ ସ୍ୱୀକୃତି ହେବା ପାଇଁ ଗୃହର ଆସନ ସଂଖ୍ୟାରୁ ଅତି କମ୍ରେ କେତେ ଦଖଲ କରିବାକୁ ହେବ? ନା ବିରୋଧୀ ଦଳ ରୂପେ ସ୍ୱୀକୃତି ପାଇବା ପାଇଁ ହେଲେ ଗୃହର ମୋଟ ଆସନରୁ 1/10 ଆସନ କ'ଣ କରିବା ପାଇଁ ପଡ଼ିବ ତୁମକୁ ନା ହାସଲ କରିବା ପାଇଁ ପଡ଼ିବ। ତେବେ ଯାଇ ତୁମେ ହେଲା ବିରୋଧୀ ଦଳର ମାନ୍ୟତା ପାଇପାରିବ, ନହେଲେ ତୁମେ ବିରୋଧୀ ଦଳର ମାନ୍ୟତା ପାଇପାରିବ ନାହିଁ, ହେଲା। ତାପରେ 6 ନମ୍ବର କ'ଣ କହୁଛି? ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା ହୋଇଥିଲା? ନା ଭାରତୀୟ ଜାତୀୟ କଂଗ୍ରେସ ହେଉଛି ଆମର 1885, ହେଲା, 1885 ଏ you Hume ୟାକୁ ପ୍ରତିଷ୍ଠା କରିଥିଲେ, ହେଲା। ତାପରେ ହେଉଛି 6, ଏମାନଙ୍କ ମଧ୍ୟରୁ କେଉଁଟି ଦେଶର ସର୍ବପୁରାତନ ଆଞ୍ଚଳିକ ରାଜନୈତିକ ଦଳ ଅଟେ? ଅକାଳୀ ଦଳ, ହେଲା। ଅକାଳୀ ଦଳ ହେଉଛି ଦେଶର ସର୍ବପୁରାତନ ଆଞ୍ଚଳିକ ଦଳ ଅଟେ। ଏହା ପଞ୍ଜାବରେ ୟାର ପ୍ରମୁଖ ଭୂମିକା ଅଛି। ଆଉ ପଞ୍ଜାବର ଯେଉଁ ଶିଖ ଧର୍ମର ଲୋକମାନେ ଅଛନ୍ତି, ଶିଖ ଧର୍ମର ଲୋକମାନଙ୍କ ପାଇଁ ଇଏ ଲଢ଼େଇ କରିଥାଏ, ହେଲା। ତ ତାପରେ ବର୍ଗେଜ ନମ୍ବର ପ୍ରଶ୍ନ କ'ଣ କହୁଛି? ଭାରତୀୟ ଜନତା ପାର୍ଟିର ପୂର୍ବ ନାମ କ'ଣ ଥିଲା? ନା ଭାରତୀୟ ଜନତା ପାର୍ଟିର ପୂର୍ବ ନାମ ଭାରତୀୟ ଜନସଂଘ ଥିଲା। କେଉଁ ମସିହାରେ ଭାରତୀୟ କମ୍ୟୁନିଷ୍ଟମାନେ ବିଭାଜିତ ହୋଇ ଦୁଇଟି ପୃଥକ ଦଳ ଗଠନ କଲେ? ନା 1964 ମସିହାରେ। ଦେଖ, 1962 ମସିହାରେ ଯେତେବେଳେ ଚୀନ ଭାରତ ଉପରେ ଆକ୍ରମଣ କଲା, ହେଲା, ତ କମ୍ୟୁନିଷ୍ଟ ପାର୍ଟି ମଧ୍ୟରେ ଦୁଇଟା ଦଳ ବିଭାଜନ ହେଇଗଲା। କିଛି ଦଳ କ'ଣ କଲେ, ଚୀନ ଭାରତ ଉପରେ ଆକ୍ରମଣ କରିଛି, ଭଲ ହେଇଛି। କିଛି ଲୋକ କହିଲେ ନା ଇଏ ଭଲ ହେଇନି, ବୁଝିପାରିଲେନି? ତ ସେଥିପାଇଁ କମ୍ୟୁନିଷ୍ଟ ପାର୍ଟି ଯେଉଁ ଥିଲା ସେ ଦୁଇଟା ବିଭାଜିତ ହେଇଗଲା। କେବେ ନା 1964 ମସିହାରେ ବିଭାଜିତ ହେଲା। ତାପରେ ହେଉଛି ନିୟ ନମ୍ବର କ'ଣ କହୁଛି? ନିୟ ନମ୍ବର କହୁଛି, ଏଗୁଡ଼ିକ ମଧ୍ୟରୁ କେଉଁଟି ଏକ ଜାତୀୟ ଦଳର ନିର୍ବାଚନ ସଂକେତ ନୁହେଁ? ଦେଖ, ହାତୀ ହେଉଛି ବିଏସ୍ପିର, ଆଉ ହେଉଛି ବି ହେଉଛି ଯେଉଁ ହାତ ପାପୁଲି କହୁଛି ତାହା ହେଉଛି କଂଗ୍ରେସର, ଡି ହେଉଛି ପଦ୍ମଫୁଲ, ଇଏ ବିଜେପିର, ହେଲା। ତ ଯୋଡ଼ିପତ୍ର ମଧ୍ୟ ଗୋଟେ ଦଳର ନିର୍ବାଚନ ସଂକେତ। ସେ ଦଳ ନାଁ କ'ଣ କହିଲ ରେ? ନା AIADMK, ହେଲା କି? AIADMK, ହେଲା କି? ତାର ନିର୍ବାଚନ ସଂକେତ ଯୋଡ଼ିପତ୍ର। ଏଠି ଅପସନ୍ଟା ପୁରା ଭୁଲ ଦେଇଦେଇଛି। ଅପସନ୍ ଗୋଟେ ଦେବା କଥା ଯେପରି ସେ କେଉଁ ଦଳର ନିର୍ବାଚନ ସଂକେତ ନ ହୋଇଥିବା ଦରକାର, କିନ୍ତୁ ଏଠି ଯେତିକି ବି ଅପସନ୍ ଦେଇଛି ସେ ସମସ୍ତ ଅପସନ୍ର ବୁଝିପାରିଲେନି ଗୋଟେ ଗୋଟେ ରାଜନୈତିକ ଦଳର ନିର୍ବାଚନ ସଂକେତ, ହେଲା। ତ ଏଇଟା ଭୁଲ ଦେଇଦେଇଛି ଅପସନ୍, ହେଲା କି? ତାପରେ ଟ ନମ୍ବରକୁ ଯିବା। ଟ ନମ୍ବର କ'ଣ କହୁଛି ନା କହୁଛି, ବର୍ତ୍ତମାନ ଭାରତରେ କେତୋଟି ଜାତୀୟ ଦଳ ଅଛନ୍ତି? ବର୍ତ୍ତମାନ 6ଟି ଅଛନ୍ତି। 2023 ନିର୍ବାଚନ ପରେ ପରେ ଭାରତରେ 6ଟି ଜାତୀୟ ଦଳ ଅଛି। କିଏ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା? ନା ହେଉଛି ଏ ଓ ହ୍ୟୁମ୍, ହେଲା, ଏ ଓ ହ୍ୟୁମ୍, ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍, ହେଲା, ସିଏ ହେଉଛନ୍ତି ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା। ତାପରେ କ'ଣ କହୁଛି ପ୍ରଶ୍ନ ଅଛି। ତାପରେ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଏକ ଜାତୀୟ ଦଳ ଅଟେ? ଜାତୀୟ ଦଳ ହେଉଛି ତୃଣମୂଳ କଂଗ୍ରେସ, ହେଲା କି? ମମତା ବାନାର୍ଜୀ ପଶ୍ଚିମବଙ୍ଗରେ ଏହାର ମୁଖ୍ୟମନ୍ତ୍ରୀ ଅଛନ୍ତି। ଇଏ ହେଉଛି ଗୋଟେ ଜାତୀୟ ଦଳର ମାନ୍ୟତା ପାଇସାରିଛି। ତାପରେ 2 ନମ୍ବର ପ୍ରଶ୍ନ କ'ଣ କହୁଛି? ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ? ନା ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ଏଇ ସାଙ୍ଗେ କହିକି ଆସିଲି ପାରେ ଏ ଓ ହ୍ୟୁମ୍, ହେଲା କି? ତାପରେ ଖ ନମ୍ବର, ଓଡ଼ିଶାର ପ୍ରମୁଖ ଆଞ୍ଚଳିକ ଦଳର ନାମ କ'ଣ? ହେଲା, ବିଜେଡ଼ି ଲେଖିପାରିବ ନା ନ ଲେଖିବ କ'ଣ ହେଉଛି ବିଜୁ ଜନତା ଦଳ, ଏମିତିଆ ଲେଖିପାରିବ। ତାପରେ ଗ କ'ଣ କହୁଛି ପ୍ରଶ୍ନ? ବହୁଜନ ସମାଜ ପାର୍ଟି ରାଜନୈତିକ ଦଳ ବି ଆର୍ ଆମ୍ବେଦକରଙ୍କ ଆଦର୍ଶଗତ ପ୍ରେରଣାରେ ଗଠିତ। ତାପରେ ଘ କ'ଣ କହୁଛି? ସାଇକେଲ କେଉଁ ଦଳର ନିର୍ବାଚନ ଚିହ୍ନ ଅଟେ? ସାଇକେଲ ଆମର ହେଉଛି କ'ଣ କହିଲ? ସମାଜବାଦୀ ପାର୍ଟିର, ହେଲା। ସମାଜବାଦୀ ପାର୍ଟି ତାର ଅଖିଳେଶ ଯାଦବ ନା କ'ଣ ଏବେ ହେଡ଼୍ ଅଛନ୍ତି, ହେଲା, ଉତ୍ତରପ୍ରଦେଶର, ତାର ହେଉଛି ସାଇକେଲ ହେଉଛି ନିର୍ବାଚନ ସଂକେତ। ତାପରେ କହୁଛି ବାକ୍ୟ ସଂଶୋଧନ କର। ପ୍ରଥମ ବାକ୍ୟ କ'ଣ କହୁଛି? ଡିଏମ୍କେ ହେଉଛି ଦେଶର ସର୍ବପୁରାତନ ଆଞ୍ଚଳିକ ରାଜନୈତିକ ଦଳ। ନା ରେ, ଡିଏମ୍କେ ନୁହଁ, କିଏ ନା ଅକାଳୀ ଦଳ। ଅକାଳୀ ଦଳ ହେଉଛି ଦେଶର ସର୍ବପୁରାତନ ଆଞ୍ଚଳିକ ରାଜନୈତିକ ଦଳ। ତାପରେ କହୁଛି ଭାରତୀୟ ଜନତା ପାର୍ଟି 1970 ମସିହା ଗଠିତ ହୋଇଥିଲା। ନା, ଭାରତୀୟ ଜନତା ପାର୍ଟି 1980 ମସିହା ଗଠିତ ହୋଇଥିଲା। ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ନିର୍ବାଚନ ଚିହ୍ନ ହେଉଛି ଦା ଓ ଶସ୍ୟକେଣ୍ଡା। ନା, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ନିର୍ବାଚନ ଚିହ୍ନ ହେଉଛି ଦା, ହାତୁଡ଼ି ଆଉ ପାଞ୍ଚ ମୁନିଆ ତାରା। ତାହା ହେଉଛି କ'ଣ? ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ନିର୍ବାଚନ ସଂକେତ। 4 ନମ୍ବର କ'ଣ କହିଛି? 4 ନମ୍ବର କହିଛି ଭାରତରେ ଡ୍ୟାସ୍ ଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି। ଭାରତରେ ବହୁଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି। ଭାରତୀୟ ଜାତୀୟ କଂଗ୍ରେସର ଡ୍ୟାସ୍ ଡ୍ୟାସ୍ ମସିହାରେ ପ୍ରତିଷ୍ଠା ହୋଇଥିଲା। ହେଉଛି 1885 ମସିହା ଜାତୀୟ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା। ଡ୍ୟାସ୍ ଗ ନମ୍ବର ପ୍ରଶ୍ନ କ'ଣ କହୁଛି? ଡ୍ୟାସ୍ ମସିହାରେ ଡ୍ୟାସ୍ତମ ସମ୍ବିଧାନ ସଂଶୋଧନ ବଳରେ ଦଳ ବଦଳ ନିରୋଧ ଆଇନ ସୃଷ୍ଟି ହୋଇଥିଲା। ନା ହେଉଛି 1985 ମସିହା 52ତମ ସମ୍ବିଧାନ ସଂଶୋଧନ ବଳରେ ଦଳ ବଦଳ ନିରୋଧ ଆଇନ ସୃଷ୍ଟି ହୋଇଥିଲା। ଡ୍ୟାସ୍ ଦଳୀୟ ବ୍ୟବସ୍ଥା ବାସ୍ତବରେ ଏକଛତ୍ରବାଦର ଏକ ରୂପ। ଏକ ଦଳୀୟ ବ୍ୟବସ୍ଥା ବା ଏକକ ଦଳୀୟ ବ୍ୟବସ୍ଥା ଏମିତି ଲେଖିପାରିବ। ଉ ନମ୍ବର କ'ଣ କହୁଛି? ଡ୍ୟାସ୍ ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା ଅଟନ୍ତି। କିଏ ରେ? ନା ଶ୍ରୀ କାଂଶୀରାମ, ହେଲା। ଶ୍ରୀ କାଂଶୀରାମ ହେଉଛି ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା ଅଟନ୍ତି। 5 ନମ୍ବର ପ୍ରଶ୍ନ କ'ଣ କହୁଛି? ପ୍ରତ୍ୟେକର ଉତ୍ତର ଦୁଇ ଗୋଟି ବାକ୍ୟରେ ପ୍ରଦାନ କର। ତୁମେ ପିଲା ଏଇଭଳିଆ ଲେଖିବ, 1951 ମସିହା ଜନପ୍ରତିନିଧିତ୍ୱ ଆଇନ ଅନୁଯାୟୀ ନୂତନ ଭାବେ ସୃଷ୍ଟି ହେଉଥିବା ପ୍ରତ୍ୟେକ ରାଜନୈତିକ ଦଳ ସୃଷ୍ଟି ହେବାର 30 ଦିନ ମଧ୍ୟରେ ନିଜ ଦଳର ନାମକୁ ଭାରତୀୟ ନିର୍ବାଚନ ଆୟୋଗଙ୍କ ପାଖରେ ପଞ୍ଜୀକୃତ କରାଇବା ଉଚିତ। ଏହା ହେଉଛି କ'ଣ ନା ଦଳମାନଙ୍କ ପଞ୍ଜୀକରଣ। ବୁଝିପାରୁଛ ନା? ତାପରେ ହେଉଛି କ'ଣ? ମେଣ୍ଟ ରାଜନୀତି କ'ଣ? ଦେଖ, ଏକାଧିକ ଦଳ ମିଳିତ ହୋଇ ରାଜ୍ୟ ବା ଦେଶର ସରକାର ଗଠନରେ ଅଂଶଗ୍ରହଣ କଲେ, ବୁଝିପାରିଲି, ଗୋଟିଏରୁ ଅଧିକ ଦଳ ବା ଦୁଇ ଚାରିଟା ଦଳ ମିଶି କ'ଣ କରିବେ, ଦେଶରେ ହେଉ କିମ୍ବା ନହେଲେ ରାଜ୍ୟରେ ହେଉ, ହେଲା, ମିଳିକି କ'ଣ କରିବେ, ସରକାର ଗଠନ କଲେ ତାହାକୁ କ'ଣ କୁହାଯିବ? ମେଣ୍ଟ ରାଜନୀତି କୁହାଯିବ, ହେଲା। ଭାରତରେ ଜାତୀୟ ରାଜନୈତିକ ଦଳମାନଙ୍କର ନାମ କ'ଣ? ବିଜେପି ଅଛି, ହେଲା, ଭାରତୀୟ ଜନତା ପାର୍ଟି, ଭାରତୀୟ ଜାତୀୟ କଂଗ୍ରେସ, ହେଲା, ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ, ବୁଝିପାରିଲେନି? ତାପରେ ହେଉଛି କ'ଣ କହିପାରିବ? ବହୁଜନ ସମାଜ ପାର୍ଟି। ତାପରେ ଆଉ କ'ଣ ଅଛି ନା ହେଉଛି ଯେଉଁ ଆମର ଯେଉଁ କମ୍ୟୁନିଷ୍ଟ ପାର୍ଟି, ଆଉ ଗୋଟେ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ, ଏ ଭିତରୁ କିଛି ବି ତୁମେ ଲେଖିପାରିବ। ତାପରେ କହୁଛି ଦଳ ବଦଳ ରାଜନୀତି କ'ଣ? ନା ହେଉଛି ଗୋଟିଏ ଦଳର ପ୍ରତିନିଧି ରୂପେ ନିର୍ବାଚନ ଲଢ଼ି, ହେଲା, ତୁମେ ଗୋଟିଏ ଦଳରେ କ'ଣ ହେଲ, ପ୍ରତିନିଧି ହେଇ ନିର୍ବାଚନ ଲଢ଼ିଲ, କିନ୍ତୁ ସେଇ ଦଳରେ ତୁମ ସ୍ୱାର୍ଥ ସାଧନ ହେଲାନି। ତୁମେ କ'ଣ କଲ ନା ହେଉଛି ନିଜର ସ୍ୱାର୍ଥ ସାଧନ ପାଇଁ, ବୁଝିପାରିଲେନି, ସେହି ଦଳ ଛାଡ଼ି ଅନ୍ୟ ଏକ ଦଳରେ ଯୋଗ ଦେବାକୁ ଦଳ ବଦଳ କୁହାଯାଏ। ଆଉ ଥରେ କ'ଣ କହିଦେଉଛି, ଗୋଟିଏ ଦଳର ପ୍ରତିନିଧି ରୂପେ ନିର୍ବାଚନ ଲଢ଼ି ନିଜ ସ୍ୱାର୍ଥ ସାଧନ ପାଇଁ ସେହି ଦଳ ଛାଡ଼ି ଅନ୍ୟ ଏକ ଦଳରେ ଯୋଗ ଦେବାକୁ ଦଳ ବଦଳ କୁହାଯାଏ। 1 ନମ୍ବର କ'ଣ କହୁଛି? ଜାତୀୟ ରାଜନୈତିକ ଦଳ କହିଲେ କ'ଣ ବୁଝ? ନା ଯେଉଁ ଦଳ ଭାରତର ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ ଲଢ଼ିବା ପାଇଁ ସ୍ୱୀକୃତି ପାଇଥାଏ, ତାହାକୁ ଜାତୀୟ ରାଜନୈତିକ ଦଳ କୁହାଯାଏ। ବୁଝିପାରୁଛ ନା ବୁଝିପାରିଲିନି? ଯେଉଁ ଦଳ ଭାରତର ଯେକୌଣସି ରାଜ୍ୟ, ଯେକୌଣସି କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ ଲଢ଼ିବା ପାଇଁ କ'ଣ ପାଇଥାଏ ନା ସ୍ୱୀକୃତି ପାଇଥାଏ ନିର୍ବାଚନ ଆୟୋଗଙ୍କ ଠାରୁ, ତାକୁ ଜାତୀୟ ଦଳ କୁହାଯାଇଥାଏ। ତାପରେ 6 ନମ୍ବର, ଦ୍ୱିଦଳୀୟ ବ୍ୟବସ୍ଥା କ'ଣ? ନା ଯେଉଁ ଶାସନ ବ୍ୟବସ୍ଥାରେ କେବଳ ଦୁଇଟି ଦଳ ପାଖରେ ଅଧିକାର ଥାଏ ସରକାର ଗଠନ କରିବାର, ବୁଝା ବୁଝିପାରିନି? ହେଲା, ଯେଉଁ ଶାସନ ବ୍ୟବସ୍ଥାରେ କେବଳ ଦୁଇଟି ଦଳ ପାଖରେ ଅଧିକାର ଥାଏ ସରକାର ଗଠନ କରିବା ପାଇଁ, ତାହାକୁ ଦ୍ୱିଦଳୀୟ ବ୍ୟବସ୍ଥା କୁହାଯାଏ। ବୁଝିପାରୁଛ ନା ବୁଝିପାରିଲନି? ତ।